ସାରା ବିଶ୍ୱରେ କରୋନା ତାଣ୍ଡବ ରଚିଥିବା ବେଳେ ଓଡ଼ିଶାରେ ମଧ୍ୟ ଦିନକୁ ଦିନ କରୋନା ରୋଗୀଙ୍କ ସଂଖ୍ୟା ବଢିବାରେ ଲାଗିଛି। ତେବେ ଏହାରି ଭିତରେ ଗୋଟେ ଚିତ୍ର ସାମ୍ନାକୁ ଆସୁଛି ଯେ ବିଭିନ୍ନ ସାମାଜିକ ସଂଗଠନ ମାନେ, ସ୍ୱେଚ୍ଛାସେବୀର ସଂଗଠନ କାର୍ଯ୍ୟକର୍ତ୍ତା ମାନେ ସାମ୍ନାକୁ ଆସୁଛନ୍ତି ଏବଂ ଅସହାୟ ଲୋକମାନଙ୍କୁ ଯାହାର ବାସ୍ତବରେ ସହାୟତା ଆବଶ୍ୟକ ତାଙ୍କୁ ହାତ ବଢାଉଛନ୍ତି ଏବଂ ସହଯୋଗ କରୁଛନ୍ତି। ତେବେ ଉତ୍କଳ ବିକାଶ ପରିଷଦ ଯୋଉ ସାମାଜିକ ସଂଗଠନ ରହିଛି, ବିଭିନ୍ନ ସମୟରେ ଲୋକମାନଙ୍କ ଅସୁବିଧା ସମୟରେ ଲୋକମାନଙ୍କର ସାଥ ଦେଇଛି, ଲୋକମାନଙ୍କୁ ସହଯୋଗ କରିଛି। ଏହି ଉତ୍କଳ ବିକାଶ ପରିଷଦର କଟକର ସଭାପତି ଅଛନ୍ତି ପ୍ରକାଶ ଚନ୍ଦ୍ର ସେଠୀ, ଆମ ସହିତ ସିଧାସଳଖ ଯୋଡ଼ି ଅଛନ୍ତି। ଶ୍ରୀଯୁକ୍ତ ସେଠୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଗୋଟେ ପଟେ ଆଜି ଆମେ ଯଦି ଦେଖିବା ବିଶ୍ୱ ସଙ୍କଟରେ ଅଛି ଏବଂ ଓଡ଼ିଶାରେ ମଧ୍ୟ କରୋନା ପଜିଟିଭଙ୍କ ସଂଖ୍ୟା ଧୀରେ ଧୀରେ ବଢିବାରେ ଲାଗିଛି, କେମିତି ସ୍ଥିତି ଦେଖୁଛନ୍ତି?
ଆଜ୍ଞା, ବହୁତ ବହୁତ ଧନ୍ୟବାଦ, ଯେହେତୁ ମତେ ଆପଣ ଅପରଚୁନିଟି ଦେଇଥିବାରୁ କହିବା ପାଇଁ। ଆକ୍ଚୁଆଲି ସାରା ବିଶ୍ୱରେ ଏହା କରୋନା ଏକ ବ୍ୟାପିଛି, ଏକ ମାରାତ୍ମକ ଏକ ରୋଗ ଯାହାକି ବିଶ୍ୱରେ ଏହା ବ୍ୟାପିଛି। ଆପଣ ଦେଖନ୍ତୁ, ଆପଣଙ୍କର ଇଣ୍ଡିଆରେ ବହୁତ ମାତ୍ରାରେ ଆକ୍ରାନ୍ତ ହେବାକୁ ଯାଉଥିଲା, କିନ୍ତୁ ଆମର ଯେକୌଣସି ସରକାର ଗଭର୍ଣ୍ଣମେଣ୍ଟର ଷ୍ଟେପ ଯୋଗୁ ଆସ୍ତେ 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 କମି ଯାଉଛି, ସେଇଟାକୁ ଆମେ କଣ୍ଟ୍ରୋଲରେ ନେଇ ଆସିପାରୁଛୁ। ସେଥିପାଇଁ ଆପଣମାନେ ବହୁତ ଆମର ଯୋଉ ଗରିବ ଶ୍ରେଣୀର ଲୋକ ଅଛନ୍ତି ବହୁତ, ଆଉ ଶ୍ରମିକ ମାନେ ଯୋଉ ଅଛନ୍ତି ତା ପାଇଁ ବହୁତ ଅସୁବିଧାରେ ପଡିଥିଲେ। ସେଥିପାଇଁ ଆମର ଉତ୍କଳ ବିକାଶ ପରିଷଦ ତରଫରୁ ଆମେ ତୁରନ୍ତ ଆମ ଭଲେଣ୍ଟିୟର ମାନେ ତୁରନ୍ତ ଏହା ପଦକ୍ଷେପ ନେଇକିନି ସାହାଯ୍ୟ ମଧ୍ୟ କରିଥିଲେ, ଶୁଖିଲା ଖାଦ୍ୟ ନେଇ ପହଞ୍ଚେଇ ପାରିଥିଲେ ଆମର କଟକ ସଦର ବାସୀମାନଙ୍କ ପାଇଁ, ଆଉ ମଧ୍ୟ 5000 6000 ମାସ୍କ ମଧ୍ୟ ଦେଇପାରିଥିଲେ, ସୁଯୋଗ ଦେଇପାରିଥିଲେ। ଏହା ବି ବହୁତ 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 ମଧ୍ୟ ଶ୍ରମିକ ମାନେ ଆସିକିନି ଏଠାରେ ବି ଓଡ଼ିଆ ପ୍ରବାସୀ ମାନେ ମଧ୍ୟ ହାଇଦ୍ରାବାଦରେ ବି ରହିଥିଲେ, ସେମାନେ ବି ବହୁତ ମଧ୍ୟ କଣ୍ଟାକ୍ଟ କରିଥିଲେ। ଆମର ଯୋଉ ସଂଗଠନ ମାଧ୍ୟମ ଦ୍ଵାରା କିଛି ତାଙ୍କୁ ମଧ୍ୟ ସହଯୋଗ କରାଯାଇଥିଲା। ନିହାତି 1000 ପାଖାପାଖି ଲୋକ ମଧ୍ୟ ସାହାଯ୍ୟ କରାଯାଇଛି।
ତ ଆପଣ ପେଶାରେ ଜଣେ ଇଞ୍ଜିନିୟର, କିନ୍ତୁ ନିଶା ହଉଛି ଆପଣଙ୍କର ସମାଜ ସେବା କରିବା। ଯେତେବେଳେ ବିଭିନ୍ନ ବର୍ଗର ଗରିବ ଲୋକମାନେ, ଅସହାୟ ଲୋକମାନେ ବିପତ୍ତି ସମୟରେ ଆପଣ ସେମାନଙ୍କୁ ସହଯୋଗର ହାତ ବଢାଉଛନ୍ତି, ଆପଣଙ୍କ ସଂଗଠନ ମଧ୍ୟ ସେମାନଙ୍କୁ ସହଯୋଗର ହାତ ବଢାଉଛି। ତ ଆପଣ ହାଇଦ୍ରାବାଦରେ ଯେହେତୁ ରହୁଛନ୍ତି, ବର୍ତ୍ତମାନ ହାଇଦ୍ରାବାଦରେ ନିଶ୍ଚିତ ଭାବରେ ଆମେ ଦେଖୁଛୁ ଆପଣ ହାଇଦ୍ରାବାଦରେ ମଧ୍ୟ ଏଇ ଯୁବ ପରିଷଦ ଦ୍ଵାରା ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି, ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି। ତ ଏହାର ମୂଳ ଲକ୍ଷ୍ୟ କଣ ରହିଛି ଏବଂ ଲୋକମାନଙ୍କୁ କେଉଁ ପ୍ରକାର ଆପଣ ସହଯୋଗ କରୁଛନ୍ତି?
ଆମର ମୂଳ ଲକ୍ଷ୍ୟ ହଉଛି ଆମେ ଲୋକମାନଙ୍କ ପାଇଁ କିଛି କରିପାରିଲେ, ଏଇ ସମୟରେ ଯଦି ଆମେ ଯଦି ଲୋକମାନଙ୍କ ପାଇଁ କିଛି ନ କରିପାରିବା, ଆମର କିଛି ବି ଭ୍ୟାଲୁ ରହିବ ନାହିଁ। ଆମକୁ ଆମ ମେନ୍ ଲକ୍ଷ୍ୟ ହଉଛି ଆମ ଲୋକମାନଙ୍କ ପାଇଁ କିଛି ଆମେ କରିପାରିବା, ଆମର ଯେତିକି ଆବଶ୍ୟକ, ମାନେ ଆମ ଦ୍ଵାରା ଯେତିକି ସମ୍ଭବ ହେଇପାରିବ ତାହା ହିଁ ଯଦି ଆମେ ଲୋକମାନଙ୍କ ପାଇଁ କରିପାରିଲେ, ସେଇଟା ହିଁ ଆମ ପାଇଁ ବହୁତ ଖୁସିର ଖବର। ଯେହେତୁ ଆମର ଭଲେଣ୍ଟିୟର ଭାଇମାନେ ଯେହେତୁ ସେ ସଂଗଠନ ମାଧ୍ୟମରେ କରିପାରିଛନ୍ତି, ଯାହାକି କଟକ ସଦରରେ ଯାହାକି ପ୍ରଥମ ସଂଗଠନ, ଯାହାକି ସେ ଫାଷ୍ଟ ଲୋକମାନଙ୍କ ପାଖରେ ପହଞ୍ଚି ପାରିଛନ୍ତି, ସେଇ ସଂଗଠନ ମୁଁ ଜଣେ ଅଧ୍ୟକ୍ଷ, ସେଥିପାଇଁ ମତେ ବହୁତ I feel proud for this.
ନିହାତି ଭାବରେ ଗର୍ବ ଅନୁଭବ ହଉଛି, ଗର୍ବ ଅନୁଭବ ହଉଛି। କିନ୍ତୁ ଆପଣ କଟକର ଯୋଉ ସଭାପତି ରହିଛନ୍ତି, କଟକରେ ଆପଣଙ୍କର କେତେ ସଦସ୍ୟ ଅଛନ୍ତି ଏବଂ ସେମାନେ ଆଜି ପର୍ଯ୍ୟନ୍ତ କଣ କଣ ସବୁ ସହଯୋଗ କରିଛନ୍ତି ଲୋକମାନଙ୍କୁ?
500 600 ମଧ୍ୟ ସଦସ୍ୟ ଅଛନ୍ତି ଆମର। ବେସିକାଲି ଏଇ ସଂଗଠନ ମାଧ୍ୟମରେ ଏଜୁକେସନ ଆଉ ହେଲ୍ଥ ଉପରେ ବି ବହୁତ କାର୍ଯ୍ୟକ୍ରମ ହୁଏ, ଆଉ ସୋସିଆଲ ୱାର୍କ ମଧ୍ୟ ହୁଏ। ଆପଣମାନେ ଦେଖନ୍ତୁ, ଆମର ଯେକୌଣସି ୟୁଥ ମାନଙ୍କ ପାଇଁ ମେନ୍ ଫୋକସ ହଉଛି ୟୁଥ। ଯଦି ୟୁଥକୁ ଆମେ ଫୋକସ ଦେଇବା, ନେକ୍ସଟ ପିଢି ଚେଞ୍ଜ ହେଇପାରିବେ। ଯେକୌଣସି ଆମ ସୋସିଓ ଇକୋନୋମି ଉପରେ ଆମେ ବେଶୀ ଫୋକସ ଦଉଛୁ, କିପରି ଆଉ ମଧ୍ୟ ସୋସିଆଲ ଟ୍ରାନ୍ସଫରମେସନ ଉପରେ ମଧ୍ୟ ଆମେ ଫୋକସ ଦଉଛୁ। ବେସିକାଲି ଆମ ଗରିବ ଲୋକମାନଙ୍କୁ ଯଦି ଆମେ ତାଙ୍କ ୟୁଥ ପିଲାମାନଙ୍କୁ ଯଦି ଆମେ ଫୋକସ ଦେଇକିନି ଯଦି ଆମେ ତାଙ୍କ ମାନେ ଭଲ ଲାଇନରେ ଆଣିପାଇଲୁ, ତାଙ୍କ ଅସୁବିଧାରେ ଠିଆ ହେଇପାଇଲୁ, ଯାଇକିନି ଆମ କଟକ ସଦର ଓଡିଶା ଯାଇକିନି ବିକାଶ ମାଧ୍ୟମରେ ବିକାଶ ହେଇପାରିବ। ଏଇ ଚିନ୍ତାରେ ଆମେ ପଦକ୍ଷେପ ନଉଛୁ ଏ ସଂଗଠନ।
ତ ଆପଣ କେତେ ବର୍ଷ ଧରି ଏଇ ସାମାଜିକ ସଂଗଠନକୁ ପ୍ରତିଷ୍ଠିତ କରିପାରିଛନ୍ତି, ସାମାଜିକ ମଙ୍ଗଳ କାର୍ଯ୍ୟରେ ବା ଲୋକମାନଙ୍କର ବିପତ୍ତି ସମୟରେ ଛିଡା ହୋଇଛନ୍ତି ଶ୍ରୀଯୁକ୍ତ ସେଠୀ?
2007ରୁ ଆମେ ଷ୍ଟାର୍ଟ କଲୁଣି ଏଇ ସୋସିଆଲ ଅର୍ଗାନାଇଜେସନ କାମ। Actually I am inspire from Modiji. ଯେହେତୁ ମୋଦିଜୀ ସୋସିଆଲ ୱାର୍କ କରିବା ପାଇଁ ସେ ସାକ୍ରିଫାଇସ କରିଛନ୍ତି ଫ୍ୟାମିଲି ଲାଇଫ ଆଉ ନିଜ ଲାଇଫକୁ, ସେଇ ମାଧ୍ୟମରେ ମୁଁ ଇନ୍ସପାୟାର ହେଇ ଏଇ ସୋସିଆଲ ୱାର୍କ କରିବା ପାଇଁ ଆମେ ଓହ୍ଲେଇ ଆସିଛୁ।
ତ ଆର୍ଥିକ କେମିତି ଅର୍ଥ କୋଉଠୁ ଆଣନ୍ତି, ଲୋକମାନଙ୍କୁ ସହଯୋଗ କରନ୍ତି, ସେଇ ମୂଳ ସୋର୍ସଟା କୋଉଠୁ ଆସେ?
ଅର୍ଥ ହଉଛି ମୁଁ ଯଦି ଯୋଉ ସାଲାରୀ ପାଉଛି, ତା ଦେହରୁ କିଛି ବଳେଇକିନି, ସାଲାରୀରୁ ମାନେ ହାଇ ପ୍ରୋଫାଇଲରେ ମେଣ୍ଟେନ ନ କରିକିନି, ମୁଁ ସେଇଥିରୁ କିଛି ମାନେ ସାଲାରୀ ରଖିକିନି କିଛି ଲୋକମାନଙ୍କ ପାଇଁ ସାହାଯ୍ୟ କରିପାରୁଛି ସେଥିରୁ ରଖିକିନି।
ତ ଆପଣଙ୍କର ପେସା ହଉଛି ଇଞ୍ଜିନିୟରିଂ, କିନ୍ତୁ ନିଶା ହଉଛି ସମାଜ ସେବା। ଏଇ ସମାଜ ସେବା କରିବାରେ ଆପଣଙ୍କୁ କେତେ ଆନନ୍ଦ ମିଳେ ଏବଂ କେବେଠୁ ଏଇ ସମାଜ ସେବା ଆପଣଙ୍କର ଜାରି ରହିଲାଣି?
ଆପଣ ନିହାତି 3-4 ଇୟର୍ସ ଷ୍ଟାର୍ଟ ହେଇଗଲାଣି। ମୁଁ ଛାତ୍ର ସଂଗଠନ ଟାଇମରେ ବହୁତ ସୋସିଆଲ ୱାର୍କ ବି କରିଥିଲି। 2001 ଯେତେବେଳେ ଏବିପି ଛାତ୍ର ଥିଲି, ସେ ମାଧ୍ୟମରେ ଛାତ୍ରମାନଙ୍କ ପାଇଁ ଛାତ୍ର ମାଧ୍ୟମରେ ସୋସିଆଲ ୱାର୍କ କରିଥିଲି। ଆଉ ଏଜୁକେସନ ଆଉ ଜବ୍ କରିବା ମଧ୍ୟରେ କିଛି ଗ୍ୟାପ୍ ରହିଯାଇଥିଲା। ଏବେ 3-4 ଇୟର୍ସ ହେଲାଣି ମୁଁ ସୋସିଆଲ ୱାର୍କ ଆଉ ଏଇ ସୋସିଆଲ ଅର୍ଗାନାଇଜେସନ ମାଧ୍ୟମରେ, ଏଇ ଉତ୍କଳ ବିକାଶ ପରିଷଦ ମାଧ୍ୟମରେ ଏବେ ମଧ୍ୟ ଜାରି ରଖିଛି ସେଇଟା।
ତ ଓଡ଼ିଶାରେ ତ ସେଠି ବର୍ତ୍ତମାନ ଏଇ ଯୁବ ପରିଷଦର କେବଳ କଟକରେ ଆପଣ କାର୍ଯ୍ୟ କରୁଛନ୍ତି ବା ସକ୍ରିୟ ଅଛନ୍ତି, ନା ଆଉ ବିଭିନ୍ନ ଜିଲ୍ଲାରେ ମଧ୍ୟ ଆପଣଙ୍କର ସଦସ୍ୟ ସକ୍ରିୟ ଅଛନ୍ତି?
ଏବେ ଆମେ ଏଇ ସଦସ୍ୟ ଏକ୍ସପାଣ୍ଡ କରୁଛୁ ଅଲଗା ଜିଲ୍ଲା ମାଧ୍ୟମକୁ। ଏପର୍ଯ୍ୟନ୍ତ ଆଉ କିଛି କିଛି ଆସିଲେଣି, ସ୍ପ୍ରେଡ କରିନୁ। ଏବେ ଏଇ ସଂଗଠନ ସଦସ୍ୟ ବୋଲି କଟକରେ ଅଛନ୍ତି ବୋଲି।
ତ କଣ କହିବେ, ଆଜି ସାରା ବିଶ୍ୱ ଆଜି ସଙ୍କଟରେ ଅଛି। ଆମେ ଦେଖୁଛୁ ଏହାର କୌଣସି ପ୍ରତିଷେଧକ ବାହାରି ପାରିନାହିଁ। ଲୋକମାନେ ଯେଉଁଭଳି ଭାବରେ ସଚେତନତା ହେବା କଥା, ଅନ୍ତତଃପକ୍ଷେ ଧୀରେ ଧୀରେ ସେମାନେ ସଚେତନ ହଉଛନ୍ତି। ଲକଡାଉନର ପ୍ରଥମ ଦିନରୁ କିଛି ଲୋକ, ଯୋଉ ଅଧିକାଂଶ ପ୍ରତିଶତ ଲୋକ ସଚେତନ ନଥିଲେ, ଘରୁ ବାହାରୁଥିଲେ, କିନ୍ତୁ ଯେତେ ଆଗକୁ ଆଗକୁ ସମୟ ବିତୁଛି ବା ଦିନ ଗଡୁଛି, ଲୋକମାନେ ନିହାତି ଭାବରେ ସଚେତନ ହଉଛନ୍ତି। ତ ଆପଣ ହାଇଦ୍ରାବାଦରେ ରହୁଛନ୍ତି, ସେଠିକାର ସ୍ଥିତି ବର୍ତ୍ତମାନ କେମିତି ଅଛି?
ନାଇଁ, ଆକ୍ଚୁଆଲି ଆପଣ ଦେଖନ୍ତୁ, ଲୋକମାନେ ବହୁତ ସଚେତନ ରହୁଛନ୍ତି। ଯେତେବେଳେ 144 ଜାରି ହୁଏ, ସେତେବେଳେ ବହୁତ ଫୋର୍ସ ମାନେ ଆଗ୍ରେସିଭ ଥାନ୍ତି, ବହୁତ ଲୋକ ବି ମାନନ୍ତି ନାହିଁ, ତେଣୁ ପୋଲିସ ମାନେ ଆଶା କରନ୍ତି। ଏଇ ସଚେତନ ମାଧ୍ୟମରେ ଏତେ ଦେଖନ୍ତୁ ସଚେତନ, ମାନେ ଲୋକମାନେ ନିଜକୁ ନିଜ ପଦାକୁ ବି ବାହାରୁ ନାହାନ୍ତି, ବହୁତ ସଚେତନ ରହୁଛନ୍ତି, ନିଜେ ନିଜେ ବୁଝିଲେଣି। ଏହା ହିଁ ସଚେତନ ରହିଲେ ଏହି ରୋଗରୁ ଆମେ ଦୂର ହେଇପାରିବା, ଆମେ ରକ୍ଷା ପାଇପାରିବା। ବହୁତ ଲୋକ ଏଇ ହାଇଦ୍ରାବାଦରେ ମୁଁ ଦେଖୁଛି, ଯାହାକି ପପୁଲେସନ ବହୁତ, ଯାହାକି ହାଇଦ୍ରାବାଦ ପପୁଲେସନ ବହୁତ, ଏବେ ବର୍ତ୍ତମାନ ବାହାରକୁ ଗଲେ ବହୁତ ରେୟାର ଦେଖିବେ, ଗୋଟାଏ ଦିଟା ଲୋକ, ବହୁତ ରେୟାର ଲୋକ ବ୍ୟକ୍ତି। ଲୋକମାନେ ବହୁତ ଜାଣି ସାରିଲେଣି, ଦିନକୁ ଦିନ ସଚେତନତା ନିହାତି ବଢୁଛି। ଆଉ ଆପଣ ମାଧ୍ୟମରେ, ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ବହୁତ ବି ଆପଣଙ୍କୁ ବହୁତ ଧନ୍ୟବାଦ ଦଉଛି। ଆପଣଙ୍କ ସଚେତନତା ପ୍ରଚାର ଯୋଗୁଁ ଏହା ହିଁ ବି ବହୁତ ଲୋକ ସଚେତନ ଜାଣିପାରୁଛନ୍ତି ଆଉ ଆୱାରନେସ ଟା ବି ପହଞ୍ଚି ପାରୁଛି ସମସ୍ତ ବ୍ୟକ୍ତି ପାଖରେ। ଏହା ହିଁ ସଫଳ ହେଇପାରିଛି।
ସଚେତନତାର ହାର ବଢୁଛି, ଲୋକମାନେ ସଚେତନ ହଉଛନ୍ତି। ତ ପରିଶେଷରେ ଆପଣ ସାଧାରଣ ଜନତା ମାନଙ୍କୁ କଣ କହିବେ, କେମିତି ଆମେ ଏଇ କରୋନା ମହାମାରୀ ଉପରେ ବିଜୟ ଲାଭ କରିପାରିବା?
ଲୋକ, ସାଧାରଣ ଲୋକମାନଙ୍କୁ ମୁଁ କହିବାକୁ ଚାହୁଁଛି, ଏହାକୁ ନିହାତି ଗଭୀରତା ଭାବରେ ନିଅନ୍ତୁ। ଆଉ ସୋସିଆଲ ଡିଷ୍ଟାନ୍ସ ଆମର ଯୋଉ ଏଇଟା ହିଁ ଆମର ଗ୍ରୀନ ଜୋନ୍ ଆସିଲେ ମଧ୍ୟ ସୋସିଆଲ ଡିଷ୍ଟାନ୍ସ ଟାକୁ ରକ୍ଷା କରନ୍ତୁ। ଏବେ କିଛି ଫେସିଲିଟି ନ କରିକିନି ଆପଣମାନେ ନିଜେ ନିଜେ ଡିଷ୍ଟାନ୍ସ ମେଣ୍ଟେନ କରିକିନି ଆମେ ଘରେ ରହିକିନି ଆବଶ୍ୟକ ପଡିଲେ ବାହାରକୁ ଯାଆନ୍ତୁ, ଆଉ ଆବଶ୍ୟକ ନ ପଡିଲେ ଘର ଭିତରେ ରହନ୍ତୁ। ଏହା ହିଁ ଯଦି ଆପଣ ଲୋକ, ସାଧାରଣ ଲୋକମାନେ କଣ୍ଟିନ୍ୟୁ କରିବେ, ଯାହାକି ଏହା ହିଁ ସଫଳତା, ଆହୁରି ସଫଳତା ମିଳିପାରିବ।
ନିଶ୍ଚିତ ଭାବରେ ଲୋକମାନେ ଏହାର ଭୟାବହତାକୁ ବୁଝିବା ଦରକାର ଏବଂ ସେମାନେ ସଚେତନ ହୋଇ ଘରେ ରହିବା ଦରକାର। ଏବଂ ଆମେ ମଧ୍ୟ ଆଶା କରିବୁ ଆପଣଙ୍କର ଏଇ ଲୋକମାନଙ୍କ ବିପତ୍ତି ସମୟରେ ସେମାନଙ୍କ ହାତ ଧରନ୍ତୁ ଏବଂ ସେମାନଙ୍କୁ ସହଯୋଗର ହାତ ବଢାନ୍ତୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ସେଠୀ, ଆମ ସହିତ ଆଲୋଚନା ଦୀର୍ଘ ସମୟ ଧରି ରହିଥିବାରୁ।
ବହୁତ ବହୁତ ଧନ୍ୟବାଦ, thank you.